ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମ DTV Odia channel ତରଫରୁ ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସମସ୍ତଙ୍କୁ ସକାଳ ପ୍ରଣାମ। ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଗୋଟେ କଥା ଏମିତି ଆସିବ ଯାହାକି ଆପଣମାନେ ସମସ୍ତେ ଜାଣିଛନ୍ତି, କିନ୍ତୁ ତାକୁ କାର୍ଯ୍ୟରେ ପରିଣତ କରିବା ଆମମାନଙ୍କ ପକ୍ଷରେ ବିଶେଷ ଭାବରେ ଟିକେ କଷ୍ଟକର ହୋଇପଡ଼ୁଛି। କଥାଟି ଏଇଆ, ଆମେ ସକାଳୁ ଉଠିଲେ, ନିତ୍ୟକର୍ମ ସବୁ ସାରିଲେ, ତାପରେ ଆମର ଠାକୁର ନୀତି ଯାହା କରିବା କଥା ସରିଲା, ଆମେ ଭୋଜନ କରିବା, ଜଳପାନ, ଦ୍ୱିପ୍ରହର ଭୋଜନ। ବିଶେଷ ଭାବରେ ଯେଉଁ ଭୋଜନ କରିବା, ଆଜିକାଲି ଲୋକମାନେ କ'ଣ କରୁଛନ୍ତି? ଆଜିକାଲି ଲୋକମାନେ କ'ଣ, କଳିଯୁଗର ଲୋକମାନେ ସମସ୍ତେ ଗୋଟେ କଥା ଦେଖନ୍ତୁ, ସତ୍ୟଯୁଗ ସୁବର୍ଣ୍ଣ ଯୁଗ, ତ୍ରେତୟା ଯୁଗ ରୌପ୍ୟ ଯୁଗ, ଦ୍ୱାପର ଯୁଗ ଲୌହ ଯୁଗ। କାହିଁକି ନା ଦ୍ୱାପର ଯୁଗରେ ଶେଷ ଅବସ୍ଥା ଲୁହା ଦ୍ୱାରା ହିଁ ଭଗବାନ ଶ୍ରୀକୃଷ୍ଣଙ୍କର ଅନ୍ତ, ଯେଉଁ ଜରାଶବରର ତୀର ମୁନରେ ଯିବା। କଳିଯୁଗ ପ୍ଲାଷ୍ଟିକ ଯୁଗ, ଷ୍ଟିଲ୍ ଯୁଗ, କିନ୍ତୁ ସର୍ବଶ୍ରେଷ୍ଠ ବୋଧହୁଏ ପ୍ଲାଷ୍ଟିକ ଯୁଗ। କିନ୍ତୁ ଏସବୁରେ ଆମେ ଯେଉଁ ଭୋଜନ କରିବାର ଏକ ବିଧି ଅଛି, ବିଶେଷ କରି ରାଜା ମହାରାଜାମାନେ ସୁବର୍ଣ୍ଣ ପାତ୍ରରେ ଭୋଜନ କରନ୍ତି। ଚିନ୍ତା କରନ୍ତୁ, ତେଜିଆ ଦୀପ୍ତମୟ। କିନ୍ତୁ ଆମମାନଙ୍କ ପାଖେ ସୁବର୍ଣ୍ଣ ତ ଦେଖିବାକୁ ସ୍ୱପ୍ନ, ଆମେ ସୁନା କେଉଁଠୁ ଆଣିବା? ରୌପ୍ୟ ପାତ୍ରରେ ମଧ୍ୟ ଭୋଜନ, ତା ମଧ୍ୟ ଅସମ୍ଭବ। କେବଳ ରହିଗଲା କ'ଣ? ଷ୍ଟିଲ୍ ବା କଂସା ବାସନ ଥିଲା। କଂସା ବାସନରେ ଭୋଜନର ମହତ୍ତ୍ୱ ମଧ୍ୟ ଅଛି, କିନ୍ତୁ ତା ମଧ୍ୟ ଆମମାନଙ୍କୁ ମିଳୁନି। ଆମେ ସମସ୍ତେ କଂସା ତ ବିଲୁପ୍ତ ପ୍ରାୟ, ଏତେ ଓଜନ କିଏ ବୁହାଉଛି? ଷ୍ଟିଲ୍। କିନ୍ତୁ ଗୋଟେ ସବୁଠୁ ସୁନ୍ଦର କଥା, ଯଦି କେବେ ମିଳେ ବା କେହି ଚାହାନ୍ତି, ଯାହାର ସୁବିଧା ଅଛି, ବିଶେଷ ଭାବରେ କଦଳୀ ପତ୍ରରେ ଭୋଜନ କରନ୍ତୁ। ଦେଖିବେ, କଦଳୀ ପତ୍ରରେ ଭୋଜନ କଲେ ଆୟୁ ବୃଦ୍ଧି, ମାନସିକ ଶାନ୍ତି, ଏମିତି ବି କୁହାଯାଇଛି ଦାରିଦ୍ର୍ୟତା ମଧ୍ୟ ଦୂର ହୁଏ, ସର୍ବବିଧ ମଙ୍ଗଳ ହୁଏ। ସେଥିପାଇଁ ଦେବସ୍ଥଳୀମାନଙ୍କରେ କଦଳୀ ପତ୍ରରେ, ଶ୍ରୀ ଜଗନ୍ନାଥ ମନ୍ଦିରରେ କଦଳୀ ପତ୍ରରେ ମହାପ୍ରସାଦ ସେବନ କରାଯାଏ। ଏବେ ମଧ୍ୟ ତା ବିଲୁପ୍ତ ପ୍ରାୟ। ଆମେ ଖଲିପତ୍ରକୁ ଭରସା କଲେଣି, କାଗଜ ପ୍ଲେଟ୍ ମଧ୍ୟ। କିନ୍ତୁ ଯାହା ବି ହେଉନା କାହିଁକି, ଯଦି ଯେଉଁମାନଙ୍କୁ କଦଳୀ ପତ୍ରର ସୁବିଧା ଅଛି, ଏ ସୁଯୋଗକୁ ହାତ ଛଡ଼ା କରନ୍ତୁ ନାହିଁ। କାରଣ କଦଳୀପତ୍ର ଫାଟିଯାଉଛି ବା ଶୁଖିଯାଉଛି, ତଳେ ପଡ଼ୁଛି, କିନ୍ତୁ ତାକୁ ସେ ମାନେ ତାକୁ ନଷ୍ଟ ନ କରି ଚେଷ୍ଟା କରନ୍ତୁ କଦଳୀ ପତ୍ରରେ ହିଁ ଭୋଜନ କରନ୍ତୁ। ଥରେ ପରୀକ୍ଷା କରି ଦେଖନ୍ତୁ ନା, ଆପଣମାନେ ନିଶ୍ଚୟ ଅଧମ କଥା ମନେ ପକାଇବେ। ଜୟ ଜଗନ୍ନାଥ।